ନମସ୍କାର, welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ କେଉଁଠିକି ନା ପାର୍କକୁ। ପାର୍କକୁ ତ ଆମେ ଆଗରୁ ବହୁତ ଆସୁ, ଏବେ ମଝିରେ କିଛି ଦିନ ହେବ ଆସିନଥିଲୁ ପାର୍କକୁ। ଆଉ ଯେହେତୁ ମୋତେ ସମସ୍ତେ କହିଲେଣି ମୋଟି ମୋଟି ମୋଟି, ମୁଁ ଟିକେ ଏଠି ୱାର୍କଆଉଟ୍ କରିବାକୁ ଆସିଛି। ଆଗକୁ ଦେଖିବେ ସବୁ ମାନେ ଜିମ୍ରେ ଯାହା ଯାହା ଥାଏ, ଏଠି ବି ସବୁ ସେମିତି ୱାର୍କଆଉଟ୍ ଅଛି, କିନ୍ତୁ ତା କାଁ ନାଁ କେଉଁଟା ମୁଁ କିଛି ଜାଣିନି। ଆଉ ଏମିତି ଖାଇସାରିଲା ପରେ ମୁଁ ଆସିଲା ବେଳେ ମୁଁ ଗୋଟେ ପେଟିସ୍ ଧରିକି ଆସିଥିଲି, କାହିଁକିନା ମୋତେ ଆସୁ ଆସୁ ଭୋକ କଲା। ଆଉ ମୁଁ ଗୋଟେ ଭେଜ୍ ପେଟିସ୍ ଆଣି ଖାଇ ଦେଇଥିଲି ପନିରର। ଆଉ ଖାଇସାରିବା ପରେ ଏମିତି ପାର୍କ କି ରାସ୍ତା ଫାସ୍ତା ଯେଉଁଠି ବି ଦେଖୁଛନ୍ତି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାନ୍ତୁ, ତଳେ ଜମାରୁ ପକାନ୍ତୁନି। ଆଉ ଏଇଠି ତାପରେ ଆମେ ଖାଇ ପିଇ ସାରିକି ଏଇଠି ଆମେ ଚାଲିଲୁ ବୁଲାବୁଲି କରିବାକୁ। ମାନେ ଫାଷ୍ଟ ଷ୍ଟାର୍ଟିଂରୁ ବୁଲି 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 ଯିବୁ, ଲାଷ୍ଟରେ ଯାଇକି ୱାର୍କଆଉଟ୍ କରିବି। ସୀମା କହିଲା, ତୁ ତ ଏଠି ୱାର୍କଆଉଟ୍ କରିବାକୁ ଆସିନଥିଲୁ, ଖାଇବାକୁ ଆସିଥିଲୁ, ଫଟୋ ଭିଡ଼ିଓ ବନେଇବାକୁ ଆସିଥିଲୁ। ନାଇଁ ନାଇଁ, ମିଛ କଥା କହିଛି। ମୁଁ ୱାର୍କଆଉଟ୍ ବି କରିଛି, ଆପଣମାନେ ବି ଆଗକୁ ଦେଖିବେ। ଆଉ ଏଇଠି ଏଇ ଘରଟା ମୁଁ ଭାବୁଛି ବୋଧେ ଯେତେବେଳେ ପାର୍କରେ ବର୍ଷା ହେବ, ଏଇ ଘରେ ହିଁ ରହିବେ। ମୁଁ ଠିକ୍ କହିଲି ନା? ଆଉ ଏଇଠି ଗୋଟେ ଛୋଟ ପୋଖରୀଟା ନା ଏଇଟା କ'ଣଟା, ବହୁତ ଛୋଟ ଥିଲା। ଆଉ ତା ଭିତରେ କିନ୍ତୁ ମାଛ ଗୁଡ଼ା ବହୁତ ବଡ଼ ବଡ଼ ହିଁ ଥିଲେ। ଆଉ ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ମାଛ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ନା, ବ୍ଲାକ୍ କଲର୍ର ଦେଖିଛି, କିନ୍ତୁ ପୁରା ହ୍ୱାଇଟ୍ କଲର୍ର ମାଛ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ପୁରା ହ୍ୱାଇଟ୍ ଆଉ ପୁରା ବ୍ଲାକ୍, ଏଇ ଦୁଇଟା ମାଛ। ଆହୁରି ବି ବହୁତ ପ୍ରକାର ଥିଲା, କିନ୍ତୁ ମାଛ ଗୁଡ଼ା ବହୁତ ବଡ଼ ବଡ଼। ଏଠି ଗୋଟେ କ'ଣ ଫାଷ୍ଟ ଆସି ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲି। ଆ ନା ବି କ'ଣ ମୁଁ ଜାଣିନି। ଏଇଟା ଗୋଟେ ଝୁଲା ଝୁଲା ଭଳିଆ ଏମିତି ଝୁଲୁଛି। ଫାଷ୍ଟ ଗୋଟେ ବୁଲିବାର ଗୋଟେ ୱାର୍କଆଉଟ୍ କଲି। ତିନି ପ୍ରକାର ୱାର୍କଆଉଟ୍ ମୁଁ କଲି। ଜିମ୍ରେ ଯେଉଁ ଯେଉଁ ସୁବିଧା ଥାଏ, ଏଠି ବି ସେଇ ସେଇ ସୁବିଧା ଅଛି। ମୁଁ ଏବେ ଭାବୁଛି ପ୍ରାୟ ପଳେଇ ଆସିବି ଏଇଠିକି। ଆଉ ଏଇଠି ହରିଣ ଦେଖିପାରୁଥିବେ, ଷ୍ଟାଚୁ ହରିଣ, କିନ୍ତୁ ପୁରା ସତ ସତିକା ଭଳିଆ ଲାଗୁଛି। ଆଉ ଏଇଠି ଛୋଟ ଛୁଆମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ଆମେ ତାଙ୍କୁ ଟିକେ ଶିଖେଇ ସାକେଇ କହିଲୁ, ପୁଅ, ଆମକୁ ଟିକେ ଦେବ ନା ବ୍ୟାଡ଼ମିଣ୍ଟନ ଖେଳିବାକୁ? ସେ ଛୁଆ କହିଲେ, ହଁ ଦିଦି, ନିଅ ଖେଳିବ। ଆଉ ଯାହା ହଉ, ଭଲ ଛୁଆ ଗୁଡ଼ା ଆମକୁ ଦେଲେ। ଫାଷ୍ଟ ସୀମା ଏଇଠି ଗଲା, ସିଏ ଫେଲ୍ ହେଇଗଲା। ତାପରେ ମୁଁ ଗୋଟେ ବଡ଼ ଖେଳାଳିଟିଏ ଗଲି ମଇଦାନ ଉପରକୁ ଖେଳିବାକୁ। ଆଉ ମୁଁ ଏଇଠି ଦେଖୁଛନ୍ତି, ତା ଯେଉଁ କ୍ୟାପ୍ଟା ମୁଁ ଛାଡ଼ି ପାରୁନି, କିନ୍ତୁ ମୁଁ ଆସିଛି ବ୍ୟାଡ଼ମିଣ୍ଟନ ଖେଳିବାକୁ। ଯାହା ହଉ, ମୁଁ ତ ଏ ଭଗବାନ, ଏ ଛୁଆ ବ୍ୟାଡ଼ମିଣ୍ଟନ ଦେଖୁ ଦେଖୁ ନଉଟି ହିଁ ପଡ଼ିଲା ସେପଟକୁ। ଆଉ ଏମିତି କିଛି ଥିଲା ଆମର ମଜାମସ୍ତି ପାର୍କରେ। ତାପରେ ଏଇଠି ଆମେ ୱାର୍କଆଉଟ୍ ସାରିକି, ବ୍ୟାଡ଼ମିଣ୍ଟନ ଖେଳିକି ଏବେ ଆମେ ଘରକୁ ଫେରୁଥିଲୁ ସୀମାର ମୋର। ଆଉ ଇଏ ଛୁଆ ଏଠି କାହିଁକି ହସୁଛି ନା, ମୋର ଯେତିକି ଫଟୋ ଇଏ ବନେଇଛି, ଭିଡ଼ିଓ ବି ତ ଧରିପାରୁନି, ଫଟୋ ଗୁଡ଼ା ବି ଏକଦମ ବେକାର କରିଛି। ସେଇ ଫଟୋ ଗୁଡ଼ା ଦେଖିକି ଆମେ ହସାହସି ହେଉଥିଲୁ। ରହିଲି।